ଜଟଣୀରେ ଜମୁଛି ପୌର ନିର୍ବାଚନ ପ୍ରଚାର। ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶ ପାଇଁ ଜଟଣୀବାସୀ 20 ବର୍ଷ ନୁହେଁ, ମାତ୍ର 2 ବର୍ଷ ଦିଅନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ। ସେହିପରି ବିଜେପି ପ୍ରାର୍ଥୀ ବିଜୟୀ ହେଲେ ଜଟଣୀରେ ଥିବା ପାନୀୟ ଜଳ, ଡ୍ରେନେଜ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜଟଣୀ ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ସହ ଜଟଣୀରେ ଥିବା ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି ପ୍ରାର୍ଥୀ।
ଗୋଟିଏ କଥା ସମସ୍ତଙ୍କୁ କୁହାଯାଇଛି ଯେ ଆଧାରଭୂତ ସୁବିଧା ମିଳିବା କଥା। ଏଠି ଜଟଣୀରେ ଗୋଟିଏ ସମସ୍ୟା ଯଦି ମୋତେ କହିବେ, ମୁଁ କହିବି ପାଣିର ସମସ୍ୟା। ପାଣିର ସମସ୍ୟା ପ୍ରଚଣ୍ଡ ସମସ୍ୟା ଏଠି ରହିଛି। ତା ଛଡ଼ା କେତେଟା ସାହି ଯାଇଥିଲି, ସେଠି ଲାଇଟ୍ ନାହିଁ, ଡ୍ରେନେଜ୍ ସିଭରେଜର ପ୍ରୋବ୍ଲେମ୍ ଅଛି, ରୋଡ଼ର ପ୍ରୋବ୍ଲେମ୍ ଅଛି। 20 ବର୍ଷ ଗୋଟିଏ ରାଜନୈତିକ ଦଳ ସରକାର କଲା ପରେ ବି ଏ ଅବସ୍ଥା କାହିଁକି ରହିବ ଜଟଣୀ ମ୍ୟୁନିସିପାଲିଟିରେ? ଯଦି ଜଟଣୀ ମ୍ୟୁନିସିପାଲିଟିରେ ରହିଲା, ତାହେଲେ ମାଲକାନଗିରି ଆଉ ସୁନ୍ଦରଗଡ଼ ଜିଲ୍ଲାର ଅବସ୍ଥା କ'ଣ ଥିବ? ଏଇଟା ଭୁବନେଶ୍ୱର ପାଖରେ ଅଛି। ତ ମୁଁ ଭାବୁଛି ଯେ ଏଠି ଯେଉଁ ଆଧାରଭୂତ ସୁବିଧା ଏସବୁ ମିଳିବା କଥା। ଗୋଟିଏ ଆମେ କଥା କହିଛୁ ସମସ୍ତଙ୍କୁ ଯେ ଆମର ଚେୟାରମ୍ୟାନ୍, ଆମର କ୍ୟାଣ୍ଡିଡେଟ୍ ଦୁଇଟା ପଦ୍ମ। ଆମେ କହିଛୁ ଦୁଇଟା ପଦ୍ମ, ଦୁଇଟା ଭୋଟ ଆଉ 2 ବର୍ଷ ଦିଅନ୍ତୁ ଆମକୁ। 20 ବର୍ଷ ଦରକାର ନାହିଁ। 2 ବର୍ଷରେ ଆମେ ଦେଖେଇଦେବୁ ପରିବର୍ତ୍ତନ କ'ଣ ହେଉଛି।
ଜଟଣୀ ଅନେକ ଗୁଡ଼ିଏ ମାନେ ସମସ୍ୟା ଅଛି। ଯେମିତିକି ଦେଖନ୍ତୁ, ଆମର ଆପଣଙ୍କର ମେଡ଼ିକାଲ ସମସ୍ୟା, CH centre Jatani ଯେଉଁ ଅଛି, ଜଟଣୀ ପାଖାପାଖି 70,000 ଜନବସତି ଏଠି ଅଛି, କିନ୍ତୁ ସେ ମେଡ଼ିକାଲଟା ଉପଯୋଗୀ ନୁହେଁ। ଆମେ ଆସିଲେ ନିଶ୍ଚିତ ଭାବରେ ତାକୁ ଗୋଟେ ସିଟି ହସ୍ପିଟାଲ ମାନ୍ୟତା ଦିଆଯିବ। ଏହା ପୂର୍ବରୁ ଗୋଟେ ଭାଇ ଆମର ଯେମିତି କହିଲେ କି ମହିଳା ମହାବିଦ୍ୟାଳୟ କରାଯିବ, ଆଉ ପ୍ରତି ୱାର୍ଡ଼ରେ ଆମେ ମହଲା କ୍ଲିନିକ୍ କରିବୁ ବୋଲି ବନ୍ଦୋବସ୍ତ କରାହେଇଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭୁବନେଶ୍ୱରରେ ପ୍ରତ୍ୟେକ ଛକରେ ସିସିଟିଭିର କ୍ୟାମେରା ବନ୍ଦୋବସ୍ତ ଅଛି, କିନ୍ତୁ ଜଟଣୀ ତା ପାଖରେ ରହୁଛି, ସେଥିରେ କିଛି ସେଭଳି ବନ୍ଦୋବସ୍ତ ନେଇ ଚୋରି ହେଉଛି, ଲୁଟ୍, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆମେ ଆସିଲେ ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲଗେଇବୁ।
ଜଟଣୀବାସୀ ବିଗତ ସ୍ୱାଧୀନତା ପରେ ରାଜଧାନୀ ଠାରୁ 20 କିଲୋମିଟର ଦୂରରେ ଆମ ଜଟଣୀ ଅବସ୍ଥିତ। କିନ୍ତୁ ଯେଉଁଭଳି ଅବସ୍ଥାରେ ଜଟଣୀ ରାସ୍ତାଘାଟଠୁ ନେଇକି ଡ୍ରେନେଜ୍ ସମସ୍ୟା, ଡାକ୍ତରଖାନା ସମସ୍ୟା, ଝିଅ ପିଲାମାନଙ୍କ ପାଇଁ କଲେଜର ନାହିଁ, ବିଭିନ୍ନ ସମସ୍ୟା ଅଛି। ତାକୁ ଆମେ ମୁଦ୍ଦା ନେଇକି ଆମେ ଆଗକୁ ଯାଉଛୁ। ଲୋକମାନେ ମନସ୍ଥ କରିଛନ୍ତି ଜଟଣୀବାସୀର ଏଥର ପରିବର୍ତ୍ତନ ହେବ। ବିଗତ ଦିନରେ କଂଗ୍ରେସ ସରକାର ଓ ବିଜେଡ଼ି ସରକାରକୁ ଦେଖି ସାରିଲେଣି ସେମାନେ, କୌଣସି ଏମିତି ଦୃଷ୍ଟାନ୍ତମୂଳକ ଉନ୍ନତି ହେଇନି।